ମୁଖ୍ୟମନ୍ତ୍ରୀ ପ୍ରଚାରରେ ଗଲେ ନାହିଁ, ତଥାପି ପିପିଲିରେ ବାଜି ମାରିନେଲା ବିଜେଡି। ବାପା ପ୍ରଦୀପ ମହାରଥୀଙ୍କ 19 ନିର୍ବାଚନର ରେକର୍ଡ ଭାଙ୍ଗିଲେ ପୁଅ ରୁଦ୍ରପ୍ରତାପ। ଫଳ ଦେଲାନି ବିରୋଧୀଙ୍କ ହାଇଟେକ୍ ପ୍ରଚାର। ସରକାର ବିରୋଧୀ ହାୱା ଓ ଫନି ସହାୟତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବା ସତ୍ତ୍ୱେ ବାଜି ମାରିନେଲା ବିଜେଡି। କୁହାଯାଉଛି, ବିଜେଡିର ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ଦଳ ସହଜରେ ଜିତିଗଲା। ସେପଟେ ଉପନିର୍ବାଚନରେ ଏହି ଆସନ ହାତେଇବାକୁ ଜୋରଦାର ପ୍ରଚାର କରିଥିଲେ ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ପ୍ରଭାରୀ ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭଳି ନେତାମାନେ ମଇଦାନକୁ ଓହ୍ଲାଇଥିଲେ। ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ଟାଣୁଆ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଏହା ପଛରେ ଦଳର ଦୁର୍ବଳ ସଂଗଠନ ଓ ତୃଣମୂଳ ସ୍ତରରେ ଦଳୀୟ ନେତା ଠିକ୍ରେ କାର୍ଯ୍ୟ ନ କରିବା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ସ୍ଥିତି ସେମିତିରେ ବି ପୂର୍ବରୁ ଦୁର୍ବଳ ଥିଲା। ଏଥର ବି ସେହି ଧାରା ଜାରି ରହିବା ସହ ଦଳୀୟ ପ୍ରାର୍ଥୀ ଅମାନତ ହରାଇଛନ୍ତି।
ପୋଲାରାଇଜ ଭୋଟ ଅଛି। ତେଣୁ ମହାରଥୀ ବିଜେଡି ସେ ଠିଆ ହେଇ ଆସୁଥିଲେ, ଜନତା ପାର୍ଟିରୁ ଠିଆ ଆସୁଥିଲେ। ତେଣୁ ତାଙ୍କର ଯେଉଁମାନେ ବିରୋଧୀ, ତେଣୁ ନ୍ୟାଚୁରାଲି ପୋଲାରାଇଜ ଇଏରେ ସେମାନେ ଯେଉଁ ଦଳ ଆଗେଇଲା ତାକୁ ଭୋଟ ଦେବେ। ଯେମିତି କଂଗ୍ରେସର ଭୋଟ ନିଲ୍ ହେଇଗଲା, ପ୍ରାୟ ପାଖାପାଖି ମାତ୍ର 4000 ପାଇଲେ। ତେଣୁ ସେ ଭୋଟ ଗୁଡ଼ିକ ସେମାନେ ତ ନିଶ୍ଚୟ କୁଆଡ଼େ ଦେବେ ତ।
ବିଜୁ ଜନତା ଦଳର ସରକାର ଅମଳରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘରକୁ 20,000 ଟଙ୍କାରେ ବିକ୍ରି ହେବା, ରୋଡ଼ ରାସ୍ତା କାମ ନିମ୍ନମାନର ହେବା, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବାର ଯୋଗ୍ୟ ହିତାଧିକାରୀ ନ ପାଇବା, ଏସବୁ ସମସ୍ୟା ଅଛି ଏବଂ ଜନ ଅସନ୍ତୋଷ ଅଛି। ଏବଂ ଯେହେତୁ ଓଡ଼ିଶାରେ କଂଗ୍ରେସ ଦଳ ପ୍ରାୟତଃ ସମାପ୍ତ ହୋଇଗଲାଣି, ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଜନମତ ଅଛି।
ନିର୍ବାଚନ ବେଳେ ଏତେ କଞ୍ଚା ପଇସା ବଣ୍ଟା ହେବା, 500 ଟଙ୍କିଆ, 2000 ଟଙ୍କିଆ, ଇଏ ବାଣ୍ଟିଗଲେ 2000 3000 ଭୋଟର ଗୋଟାକ ମଦ ମାଂସ, ସେ ବାଣ୍ଟିଗଲେ 1500 2000। ବିଜେପି 75,000 ନେଲା ପଇସା ମଦ ଦେଇ, ଇଏ ନେଇଛି 86,000 ମଦ ପଇସା ଦେଇ। ଏଥିରେ ନବୀନର କ୍ରେଡିଟ୍ ନାହିଁ କି ମୋଦିର କ୍ରେଡିଟ୍ ନାହିଁ।
ପିପିଲି ବିଜୟ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଆଣିବା ସହ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବୁଷ୍ଟର ଭଳି କାମ କରିବ। ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସ ଅମାନତ ହରାଇଥିବାରୁ ଆଗକୁ ଅଧିକାଂଶ ସିଟ୍ରେ ଆଉ ତ୍ରିମୁଖୀ ଲଢ଼େଇ ନ ହୋଇ ସିଧାସଳଖ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇପାରେ। ଉଭୟ ବିଜେପି ଓ କଂଗ୍ରେସର ରାଜ୍ୟ ମଙ୍ଗୁଆଳକୁ ପରିବର୍ତ୍ତନ କରି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବା ଦରକାର ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ସିଧାସଳଖ ପିସିସି ସଭାପତିଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଯାଇଛି ଏବଂ ପିସିସି ସଭାପତି ମଧ୍ୟ ନିଜେ କହିଦେଲେଣି ସେ ଇସ୍ତଫା ଦେଇସାରିଲେଣି ବୋଲି। ତେଣୁ ଇଏ ସବୁଠୁ ନୈରାଶ୍ୟର କାରଣ ହେଉଛି କଂଗ୍ରେସ ଗୋଟେ ରସାତଳଗାମୀ ହେବାକୁ ଯାଉଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଆଗାମୀ ଦିନରେ କଂଗ୍ରେସ ରେସ୍ରେ ରହିବ ନାହିଁ, କେବଳ ଦୁଇଟି ଦଳ ପ୍ରତିଦ୍ୱନ୍ଦିତା ଭିତରେ ରହିବେ ଏବଂ ଓଡ଼ିଶାର ରାଜନୀତିରେ କେବଳ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହିଁ ହେବ, ସେଇଭଳି ଏକ ସ୍ପଷ୍ଟ ଚିତ୍ର ଆମକୁ ଦେଖାଯାଉଛି।
2019 ସାଧାରଣ ନିର୍ବାଚନ ପରେ ପରେ ପାଟକୁରା, ବିଜେପୁର, ତିର୍ତ୍ତୋଲ ଓ ବାଲେଶ୍ୱରରେ ହୋଇଥିବା ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ଏବେ ପିପିଲିରେ ବି ବିଜୟର ବାନା ଉଡ଼ାଇଛି। ତେଣୁ ଆଗକୁ ଆସୁଥିବା ପଞ୍ଚାୟତ, ପୌର ଓ 24 ନିର୍ବାଚନରେ ବିରୋଧୀମାନେ ବିଜେଡିକୁ କିପରି ଚେକ୍ ଦେବେ ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.